ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁଥିରେ କି ସବୁବେଳେ କ'ଣ ନା ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରନ୍ତି ଏବଂ ଏହି ଚ୍ୟାନେଲର ନାଁ ସବୁବେଳେ ମନେ ରଖିଥାନ୍ତୁ। ଏହାର ନାଁ କ'ଣ ରହୁଛି ନା ସୁକାନ୍ତ ଏଜୁକେସନ୍, ଯେଉଁଥିରେ କି ଆପଣମାନେ ସବୁବେଳେ ପାଆନ୍ତି କ'ଣ ନା ଏଜୁକେସନାଲ୍ ଭିଡ଼ିଓ। ତେବେ ଆଜିର କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। ଯଦି ପରୀକ୍ଷାରେ ଏଭଳି ଏକ କ୍ୱେଶ୍ଚିନ୍ ଆସୁଛି, ଜଗତୀକରଣର ପ୍ରେକ୍ଷାପଟରେ ନାଟକ କୋକୁଆର ରଚିତ ଆଲୋଚନା କର, ତେବେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଦେବ ଲେଖିବ, ଦେଖିବା ଆମେ। ପ୍ରାଚୀନ ରାଜତନ୍ତ୍ର ଠାରୁ ଆରମ୍ଭ କରି ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଏବଂ ତତ୍ ପରବର୍ତ୍ତୀ ସମୟରେ ଯୁଦ୍ଧ ହିଁ ଥିଲା ନିଜକୁ ବଡ଼ କରି ପ୍ରତିଷ୍ଠା କରିବା ଉପାୟ। ତେଣୁ ଭୟାବହ ଯୁଦ୍ଧର ସାମ୍ନା କରିଆସିଛି ପୃଥିବୀ। ନିଜକୁ ବଡ଼ କରିବା ପାଇଁ କ'ଣ ନା ସବୁବେଳେ ସମସ୍ତେ ଯୁଦ୍ଧ କରୁଥିଲେ। କାହାକୁ ହରାଇଲେ ତ ମୁଁ ନିଜେ ବଡ଼ ହେବି ନା। ଏଇ ଯୁଦ୍ଧରେ ଭୟାବହ କିଏ ସାମ୍ନା କରିଛି? ଯେଉଁଠି ଆମର ଏ ଯୁଦ୍ଧ ସମାହିତ ହେଉଛି, କେଉଁଠି ଯୁଦ୍ଧ ହେଉଛି ନା ପୃଥିବୀରେ। ପୃଥିବୀ କ'ଣ ଏଇ ଯୁଦ୍ଧକୁ କ'ଣ ସବୁବେଳେ ସାମ୍ନା କରିଛି। କିନ୍ତୁ ହଠାତ୍ ବିଂଶ ଶତାବ୍ଦୀର ମଧ୍ୟଭାଗରେ ଦେଖିବାକୁ ମିଳିଥାଏ, ଏହି ଯୁଦ୍ଧ ଦ୍ୱାରା ଅନେକ କ୍ଷୟକ୍ଷତି ସହ ସୁବିଧା ସୁଯୋଗ ହରାଇବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ବିଦେଶୀ ପୁଞ୍ଜିପତିମାନେ ଏକ ନୂତନ କୌଶଳ ପ୍ରୟୋଗ କରି ବିଶ୍ୱକୁ କରାୟତ୍ତ କରିବାର ଉପାୟ ସୃଷ୍ଟି କରିଥିଲେ। ଯୁଦ୍ଧ ନ କରି କେବଳ ଅର୍ଥନୀତି ଉପାୟରେ ସମଗ୍ର ବିଶ୍ୱ ବଜାରକୁ କବଳିତ କରିବା ଲକ୍ଷ୍ୟ ଗଠିତ ITO, international trade ଅର୍ଗାନାଇଜେସନରୁ ହିଁ 1948 ମସିହା ଜାନୁଆରୀ ମାସ ଜନ୍ମ ନେଲା GATT, General Agreement of କ'ଣ ଟ୍ୟାରିଫ୍ ଆଣ୍ଡ ଟ୍ରେଡ୍। କିନ୍ତୁ ଏହା ସାକାର ରୂପ ନେଲା କେବେ? 1994 ମସିହା ଏପ୍ରିଲ ମାସରେ। ଏଇ ଯେଉଁ GATT କେବେ ସାକ୍ଷାତ ରୂପ କେବେ ନେଲା? 1994 ମସିହାରେ। ଏବଂ ITO କେବେ ଜନ୍ମ ନେଲା? 1948 ମସିହାରେ। ଏହି ଚୁକ୍ତିନାମାରେ 118ଟି ରାଷ୍ଟ୍ରର ସହମତି ପ୍ରକାଶ କଲା। କେତୋଟି ରାଷ୍ଟ୍ର ସହମତି ପ୍ରକାଶ କଲା ନା 118ଟି ରାଷ୍ଟ୍ର। ତାପରେ କ'ଣ ଦେଖିବା। ଏହି ଚୁକ୍ତିର ଫଳସ୍ୱରୂପରେ ବିଶ୍ୱ ବାଣିଜ୍ୟ ସଂଗଠନର ଜନ୍ମ ନେଲା। ଏହି ଚୁକ୍ତିର କ'ଣ ନା ଫଳସ୍ୱରୂପ କ'ଣ ହେଲା ନା ବିଶ୍ୱ ବାଣିଜ୍ୟ ସଂଗଠନ ଜନ୍ମ ନେଲା। ଯୁଦ୍ଧର ଘନାଘଟରୁ ଓହରି ଅର୍ଥନୈତିକ ଶୋଷଣ ମାଧ୍ୟମରେ ନିଜର ଆଧିପତ୍ୟ ବିସ୍ତାର କରିବାର ଉପାୟ ସୃଷ୍ଟି କଲେ କିଏ ନା ପୁଞ୍ଜିପତିମାନେ। ଯାହା ରହିଲା ଭିନ୍ନ ଭିନ୍ନ ଭାଷା LPG ନାମରେ। ଲିବରାଲାଇଜେସନ୍, ଯାହାକୁ ଉଦାରୀକରଣ କୁହାଯାଉଛି, ପ୍ରାଇଭେଟାଇଜେସନ୍, ଯାହାକୁ ଘରୋଇକରଣ କୁହାଯାଉଛି, ଆଉ ଗୋଟେ ଗ୍ଲୋବାଲାଇଜେସନ୍, ଯାହାକୁ ଜଗତୀକରଣ କୁହାଯାଉଛି। ତାପରେ କ'ଣ ହୁଏ ଦେଖିବା। ଜଗତୀକରଣ ନାମରେ ଏକ ନୂଆ ପରିଚୟ ମିଳିଥିଲା ସାମ୍ପ୍ରତିକ ଯୁଗକୁ। ସାମ୍ପ୍ରତିକ ଯୁଗକୁ କାହା ମାଧ୍ୟମରେ ଏକ ନୂଆ ପରିଚୟ ମିଳିଲା? ଜଗତୀକରଣ ନାମରେ। ରାଷ୍ଟ୍ରୀୟ ପୁଞ୍ଜି ଉଦ୍ୟୋଗ, ଯାହାକୁ PSY କ'ଣ ନା ପ୍ରତିରୋଧକୁ ଖର୍ବ କରି ବିଦେଶୀ ପୁଞ୍ଜିକୁ ମିଳିଲା ରାଷ୍ଟ୍ରୀୟ ବଜାରରେ ଅବାଧ ଅନୁପ୍ରବେଶର ଅନୁମତି। ଯେଉଁ ବିଦେଶୀ ପୁଞ୍ଜିକୁ କ'ଣ ନା ଆମ ଯେଉଁ ରାଷ୍ଟ୍ରୀୟ ବଜାରରେ କ'ଣ ନା ମନ ଇଚ୍ଛା ସେମାନଙ୍କ ଅନୁପ୍ରବେଶ ମିଳିଲା, ସେମାନଙ୍କୁ କ'ଣ ଅନୁମତି ମିଳିଲା, ସେମାନଙ୍କୁ ଲାଇସେନ୍ସ ମିଳିଲା। ଜଗତୀକରଣର ମୂଳ ଅର୍ଥ ହେଲା ବିନା ବାଧା ଓ ପ୍ରତିବନ୍ଧକରେ ବିଶ୍ୱର ସମସ୍ତ ରାଷ୍ଟ୍ର ବାଣିଜ୍ୟ କରିପାରିବେ ଏବଂ ଆମଦାନୀ ଓ ରପ୍ତାନୀରେ କୌଣସି କଟକଣା ରହିବ ନାହିଁ। ଜଗତୀକରଣର କ'ଣ ରହିଲା ଲକ୍ଷ୍ୟ ନା ଯିଏ ଯେମିତି ପାରିପାରିବ କ'ଣ ନା ବେପାର କରିପାରିବ, ମାନେ ବାଣିଜ୍ୟ କରିପାରିବ, କୌଣସି ସେମାନଙ୍କୁ କଟକଣା ରହିବ ନାହିଁ, ବାଧା ବନ୍ଧକ ରହିବ ନାହିଁ, ସେମାନେ ଆମଦାନୀ ରପ୍ତାନୀ ଆରାମସେ କରିପାରିବେ। ତାହା ହେଉଛି ଜଗତୀକରଣ କ'ଣ ଲକ୍ଷ୍ୟ ଥିଲା। ଅର୍ଥାତ୍ ବସୁଧୈବ କୁଟୁମ୍ବକମ୍ ଭାବନା ନେଇ ଗଢ଼ି ଉଠିଲା ଜଗତୀକରଣର ନାଟକର ନୂଆ ଅଧ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଲା, ଜଗତୀକରଣ ଯେଉଁ ଲକ୍ଷ୍ୟ ନେଇ ସୃଷ୍ଟି ହୋଇଥିଲା ତାଠାରୁ ଦୂରେଇ ଗଲା। କ'ଣ ନା ଆମେ ଯେଉଁ ଜଗତୀକରଣକୁ କ'ଣ ନା ଯେଉଁ ପର୍ପଜ୍ ପାଇଁ ସୃଷ୍ଟି ହୋଇଥିଲା, ତାହା କ'ଣ ନା ସେ ଦୂରେଇ ଗଲା। ଏହାଦ୍ୱାରା ବିକଶିତ ରାଷ୍ଟ୍ର ବିଶେଷ ଭାବରେ ଲାଭବାନ ହେଲେ। ଯେଉଁମାନଙ୍କ ପାଖରେ ଧନ ଥିଲା, ଯେଉଁମାନେ ବିକଶିତ ରାଷ୍ଟ୍ର, ସେମାନେ କ'ଣ ନା ଅଧିକ ଧନବାନ ହେଲେ। ମୁଖ୍ୟତଃ ଏହା ଧନୀକୁ ଅଧିକ ଧନୀ କରିବା ସହିତ ଦରିଦ୍ରକୁ ଅଧିକ ଦରିଦ୍ର କଲା। ଆମେ ଯାହା ଭାବିକି ଜଗତୀକରଣ କରିଥିଲେ କ'ଣ ନା ଠିକ୍ ତା'ର ଓଲଟା ହେଲା। ଧନୀମାନେ ଆହୁରି ଅଧିକ ଧନୀ ହେଲେ ଏବଂ ଗରିବ, ଯାହାକୁ ଆମେ ଦରିଦ୍ର କହୁଛୁ, ସେମାନେ ଆହୁରି ଅଧିକ କ'ଣ ନା ଦରିଦ୍ର ହେଲେ। ଭାରତ ପରି ଏକ ବିକାଶଶୀଳ ରାଷ୍ଟ୍ର ଜଗତୀକରଣର ମାୟାଜାଲରେ ଛନ୍ଦି ହୋଇ ଅର୍ଥନୀତି ଓ ସାମାଜିକ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେଲା। ଭାରତ କ'ଣ ନା ତା'ର ମାୟାଜାଲରେ ଛନ୍ଦି ହୋଇ କ'ଣ ହେଲା ନା କ୍ଷତିଗ୍ରସ୍ତ ହେଲା ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ଭାରତରେ ଅବାଧ ପ୍ରବେଶ କରିବା ଫଳରେ କୁଟୀର ଶିଳ୍ପର ଅବନତି ସହ ବହୁ ବ୍ୟକ୍ତି ନିଜର ଜୀବିକା ହରାଇ ବସିଲେ। ଯେଉଁ ଅନୁମତି ହେଇଗଲା, ସମସ୍ତେ ନିଜ ନିଜ କାମ କରିପାରିବେ, ସେଭଳି କ'ଣ ନା କୁଟୀର ଶିଳ୍ପର କ'ଣ ନା ବିନାଶ ଘଟିଲା ଏବଂ ବ୍ୟକ୍ତି ନିଜ ନିଜର କ'ଣ ନା ଜୀବିକା ହରାଇ ବସିଲେ। ତାପରେ କ'ଣ ହେଲା ଦେଖିବା। ଏତଦ୍ ବ୍ୟତୀତ କମ୍ପାନୀ ପ୍ରତିଷ୍ଠାକୁ ନେଇ ସରକାର କଳକୁ ହାତ କରି ବିଦେଶୀ ପୁଞ୍ଜିପତିମାନେ ଶାଗ ମାଛ ଦରରେ ଲୋକମାନଙ୍କ ସାତ ପୁରୁଷର ଘରଡିହକୁ କିଣିଲେ। ଯେଉଁମାନଙ୍କ ପାଖରେ ପଇସା ଥିଲା, ଯିଏ ପୁଞ୍ଜିପତିମାନେ, ସେମାନେ କ'ଣ କଲେ ନା ସରଳ ଆଦିବାସୀ ଲୋକମାନଙ୍କର କ'ଣ କଲେ ନା 7,000 14 ପୁରୁଷର ଭିଟାମାଟିକୁ କ'ଣ ନା ଶାଗ ମାଛ ଦରରେ କ'ଣ ନା କିଣି ନେଲେ। ଯେଉଁଠି ଏକ ନୂତନ ସମସ୍ୟା ମୁଣ୍ଡ ନେଲା, ତାହା ବିସ୍ଥାପନା ସମସ୍ୟା ନାମରେ ପରିଚିତ। ସେମାନେ କ'ଣ ନା ଗୋଟେ ଏଇସବୁ କାମ ପରେ କ'ଣ ନା ଗୋଟେ ନୂଆ ସମସ୍ୟା ସୃଷ୍ଟି ହେଲା, ଯାହାର ନାମ କ'ଣ ହେଲା ନା ବିସ୍ଥାପନ। ଏହାଦ୍ୱାରା ପୁଞ୍ଜିପତି ଏବଂ ସାଧାରଣ ମନୁଷ୍ୟ ମଧ୍ୟରେ କ'ଣ ନା ଦେଖାଦେଲା ସଂଗ୍ରହ। ବିକାଶ ଓ ପ୍ରଗତି ନାମରେ ଗାଁ ଗଣ୍ଡାର ସାମାଜିକ ଜୀବନ, ପରିବେଶ ଓ ସଂସ୍କୃତି କ'ଣ ନା ଉଜୁଡ଼ିଲା। ପ୍ରଥମତଃ ସାଧାରଣ ଲୋକେ କମ୍ପାନୀ ପ୍ରତିଷ୍ଠା ହେବା ଦ୍ୱାରା ନିଜର ରକ୍ତ ମାଟିକୁ ହରାଇ ବସିଲେ। ଦ୍ୱିତୀୟତଃ କମ୍ପାନୀର ଧୂଆଁ ଓ ଆବର୍ଜନା ଦ୍ୱାରା ଶାନ୍ତ ପରିବେଶରେ ବିଷ ଚହଟି ଗଲା। ସେ କ'ଣ ହେଲା? ଏବଂ ତୃତୀୟରେ ପ୍ରାଚୀନ ସଂସ୍କୃତିର ଅବକ୍ଷୟ ହେଲା। ଏଇ ଯେଉଁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଲା, କଳକାରଖାନା ମାନେ ପ୍ରତିଷ୍ଠା ହେଲା, ସେଥିରେ କ'ଣ ନା ତିନିଟି ସମସ୍ୟା। ଗୋଟେ ସାଧାରଣ ଲୋକମାନେ କ'ଣ ନା ରକ୍ତ ମାଟି କ'ଣ ନା ସାଧାରଣ ଲୋକମାନେ ନିଜର ଭିଟାମାଟି ହରାଇ ବସିଲେ। କ'ଣ ନା ଶାନ୍ତ ପରିବେଶ କ'ଣ ନା ବିଷାକ୍ତ ହେଲା, ଧୂଆଁ ଆବର୍ଜନା ହେଲା। ତୃତୀୟରେ କ'ଣ ହେଲା ନା ପ୍ରାଚୀନ ଆମର ଯେଉଁ ସଂସ୍କୃତି, ପୁଷି ପୁନେଇ, ପର୍ବ ସେମାନେ କ'ଣ ଆମଠୁ ସବୁ ଦୂରେଇ ଗଲେ। ତାପରେ କ'ଣ ହେଲା? ଏପରି ପରିସ୍ଥିତିରେ ନିଷ୍କପଟ ସରଳ ପଲ୍ଲୀବାସୀର ଯୁଗ ଯୁଗର ବିଶ୍ୱାସ କ'ଣ ନା ହତ୍ୟା ହେଲା। ଏହି ଅବିଶ୍ୱାସରୁ ଜନ୍ମ ନେଲା କ'ଣ ନା ମାଓବାଦୀ ସମସ୍ୟା। ଏହିପରି ହେଲା ପରେ କ'ଣ ହେଲା ନା ମାଓବାଦୀ ନାମକ ଏକ କ'ଣ ନା ସମସ୍ୟା ସୃଷ୍ଟି ହେଲା। ତାପରେ କ'ଣ ହେଲା? ସାହିତ୍ୟ ଯେହେତୁ ସମାଜର କଥା କହେ, ତେଣୁ ସାହିତ୍ୟିକମାନେ ନିଜ ସୃଷ୍ଟି ମଧ୍ୟରେ ଏହି ଜଗତୀକରଣ ସମସ୍ୟାକୁ ସ୍ଥାନ ଦେଲେ। ସାହିତ୍ୟ କ'ଣ ଆମ ଦୈନନ୍ଦିନ ଜୀବନ ଯାହା ଘଟଣାକୁ କ'ଣ ସ୍ଥାନ ଦିଏ। ସେମାନେ ସାହିତ୍ୟିକମାନେ କ'ଣ କଲେ? ଏଇ ଜଗତୀକରଣକୁ କ'ଣ ନା ନିଜ ଲେଖାରେ କ'ଣ ନା ସାମିଲ କଲେ। ଏହି ଜଗତୀକରଣ ପୃଷ୍ଠଭୂମିରେ ଗଢ଼ି ଉଠିଛି ନାଟ୍ୟକାର ବିଜୟ କୁମାର ଶତପଥୀଙ୍କ ଦ୍ୱାରା ରଚିତ କୋକୁଆ ନାଟକ। କ'ଣ ନା ଏହି ଜଗତୀକରଣର ପୃଷ୍ଠଭୂମିରେ କ'ଣ ଗଢ଼ି ଉଠିଛି? ଯେଉଁ ନାଟକର ବିଜୟ କୁମାର ଶତପଥୀଙ୍କ କ'ଣ ଯେ କୋକୁଆ ନାଟକ କ'ଣ ନା ଏହି ନାଟକ କ'ଣ ନା ଗଢ଼ି ଉଠିଛି। ନାଟକର ଜଗତୀକରଣର ପ୍ରମୁଖ ସମସ୍ୟା ବିସ୍ଥାପନକୁ ରୂପ ଦେବା ପାଇଁ ସାରଳା ଦାସଙ୍କ ମହାଭାରତର କୋକୁଆ ଉପାଖ୍ୟାନର ଅନ୍ତଃସ୍ୱରକୁ ଗ୍ରହଣ କରିଛନ୍ତି। ସେ କେଉଁ କାହାକୁ ଗ୍ରହଣ କରିଛନ୍ତି ନା ଯେଉଁ ମହାଭାରତର ଯେଉଁ ସାରଳା ଦାସଙ୍କର କୋକୁଆ ଉପାଖ୍ୟାନର କ'ଣ ନା ଅନ୍ତଃସ୍ୱରକୁ ସେ ଗ୍ରହଣ କରିଛନ୍ତି। ମହାଭାରତର ମୁସଳ ପର୍ବରେ ବର୍ଣ୍ଣିତ କୋକୁଆ ଉପାଖ୍ୟାନ ମିଥିଟିକୁ ନାଟ୍ୟକାର ଏହି ନାଟକରେ ପ୍ରୟୋଗ କରି କାହାଣୀ ଖିଅକୁ ପ୍ରସାରିତ କରିବା ଆଣିଛନ୍ତି ପୁରାଣ ଯୁଗରୁ ବର୍ତ୍ତମାନ କାଳ ପର୍ଯ୍ୟନ୍ତ ବ୍ୟଞ୍ଜନାତ୍ମକ ରୀତିରେ। ବ୍ୟଞ୍ଜନାତ୍ମକ ରୀତିରେ କ'ଣ ନା ସେ ପୁରାଣ ଯୁଗରୁ ଏ ବର୍ତ୍ତମାନ କାଳକୁ କ'ଣ ସେ ଆଣିଛନ୍ତି। ନିଜେ ନାଟକର ନାଟକ ସମ୍ପର୍କରେ କ'ଣ କହିଛନ୍ତି ଦେଖିବା। ସାରଳା ଦାସଙ୍କ ମହାଭାରତ ବର୍ଣ୍ଣିତ କୋକୁଆ ଉପାଖ୍ୟାନ ହେଉଛି ସମାଜ ଜୀବନରେ ସୃଷ୍ଟ ସନ୍ଦେହ, ଅବିଶ୍ୱାସ, ହତ୍ୟା ଓ ବିଭୀଷିକାର ପ୍ରତୀକାତ୍ମକ ଚିତ୍ର, ଯାହା ଡାକି ଆଣିଥିଲା କ'ଣ ନା କାଳାନ୍ତରକୁ। ଆଜି ବି ମନେ ହେଉଛି ଆମର ବୃହତ୍ତର ସମାଜ ବ୍ୟବସ୍ଥାରେ ପ୍ରତିଟି ମଣିଷ ଭୟ ଓ ଆତଙ୍କର ବାତାବରଣ ମଧ୍ୟରେ କ'ଣ ନା ନିକ୍ଷିପ୍ତ ହୋଇଛି। ଆଜି ବି ମଣିଷ କ'ଣ ନା ଭୟ ଆତଙ୍କ ଭିତରେ କ'ଣ ନା ନିଜକୁ କ'ଣ ନିକ୍ଷିପ୍ତ କରି ରହିଛି। ମୋଟାମୋଟି ସାରଳା ଦାସଙ୍କ ପରିକଳ୍ପିତ ସେଇ କୋକୁଆର ଆଁ ଭିତରକୁ ଯେପରି ଠେଲି ହୋଇଯାଇଛି ଯାବତୀୟ ଉଚ୍ଚାଙ୍ଗ ମୂଲ୍ୟବୋଧ ଓ ମାନବର କ'ଣ ନା ପ୍ରାଣର ଆବେଗ ଉତ୍ସାହ ସମୂହ। ଏକ ଅଶାନ୍ତି ଅସ୍ୱସ୍ତି ବାତାବରଣ ସର୍ବତ୍ର ଉଜୁଡ଼ି ଯାଇଛି। ଗାଁ ଗଣ୍ଡା ମଣିଷର କ'ଣ ନା ସବୁ ଭଲ ଗୁଣ, ଅର୍ଥ, କ୍ଷମତା, ପାଶବିକ ପ୍ରଭୃତି ଆଜି ସବାର ହୋଇଛି ମଣିଷ ମନରେ। ମଣିଷ ମନରେ କ'ଣ ସବାର ହୋଇଛି ନା ଅର୍ଥ, କ୍ଷମତା, ପାଶବିକ ପ୍ରକୃତି କ'ଣ ନା ମନୁଷ୍ୟ ମନରେ, ମାନେ ମନୁଷ୍ୟ ମନ ଭିତରେ ସବାର ହୋଇଛି। ସେମାନଙ୍କ ତ ଯେଉଁ ଦୟା, କ୍ଷମା, ଶାନ୍ତି କ'ଣ ନା ସେସବୁ କ'ଣ ନା ଉଭେଇ ଯାଇଛି। ଆଜିର ମଣିଷ ବହୁତ କ୍ରୂର ଆଉ ଅତ୍ୟାଚାରୀ ହୋଇଯାଇଛି। ପଲ୍ଲୀର କ୍ରମ ବୁକୁରେ କୋକୁଆର ଅଶାନ୍ତ ଡେଣା ସବୁ ନାରଖାର ହୋଇଯାଇଛି, ମାନେ ସବୁ ସାରକାର ହୋଇଯାଇଛି। ନଈ, ଝରଣା, କ୍ଷେତ, ଜଙ୍ଗଲ, ଆଦିବାସୀର ସରଳ ଜୀବନ ଚର୍ଚ୍ଚା। ଏଇ କ'ଣ ନା ଯେଉଁ ଜଗତୀକରଣ ଫଳରେ କ'ଣ ନା ସେମାନଙ୍କର ଯେଉଁ ନଈ, ଝରଣା, କ୍ଷେତ ଆଉ ଆଦିବାସୀର ଯେଉଁ ସରଳ ଜୀବନଯାପନ କ'ଣ ନା ସବୁ କ୍ଷତିଗ୍ରସ୍ତ ହୋଇ କ'ଣ ସବୁ ଛାରଖାର ହୋଇଯାଇଛି। ବିସ୍ଥାପନ ଆଣିଛି ବଞ୍ଚି ରହିବାର ଏକ ନୂଆ ସମସ୍ୟା। ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା, ଯାହାକୁ ଆମେ ବିସ୍ଥାପନ କହୁଛେ, ସେ କ'ଣ କରିଛି ନା ବଞ୍ଚି ରହିବାର ଏକ ନୂଆ ସମସ୍ୟା ସୃଷ୍ଟି କରିଛି।
ନାଟ୍ୟକାର ଏହି ବିସ୍ଥାପନ ସମସ୍ୟାର ଯନ୍ତ୍ରଣାକୁ ଦେଖିଛନ୍ତି ସରଳ ଆଦିବାସୀଙ୍କ ବସ୍ତି ଧମାଗୁଡ଼ାରେ। ଯେଉଁ ଧମାଗୁଡ଼ା ନାମକ ଗ୍ରାମରେ କ'ଣ ନା ନାଟକର କ'ଣ ନା ଏଇ ବିସ୍ଥାପନ ସମସ୍ୟାର ଯେଉଁ ଯନ୍ତ୍ରଣା ମାନେ ସେମାନେ ଅନୁଭବ କରୁଛନ୍ତି, ତାହାକୁ ସେ ଦେଖିଛନ୍ତି। ଫେରୋ ଆଲୋଏଡ଼ କାରଖାନା ପ୍ରତିଷ୍ଠା ନେଇ ଆସିଛି ସରଳ ଆଦିବାସୀ ମଣିଷର ଜୀବନର ଯନ୍ତ୍ରଣା। ଏଇ ଯେଉଁ କାରଖାନା ପ୍ରତିଷ୍ଠା ହେବ, ଫେଲୋ କ'ଣ ନା ଫେରୋ ଆଲୋଏଡ଼ କାରଖାନା, ତାରି ପାଇଁ କ'ଣ ନା ସାଧାରଣ ମଣିଷର ଜୀବନରେ କ'ଣ ନା ଯନ୍ତ୍ରଣା ଅନୁଭବ ହୋଇଛି ସେ ଆଦିବାସୀମାନଙ୍କ ଭିତରେ। କାରଖାନା ପ୍ରତିଷ୍ଠା ପାଇଁ ପ୍ରଥମେ 7 ପୁରୁଷ ରକ୍ତ ମାଟିକୁ ହରାଇ ବସିଛନ୍ତି ଧମାଗୁଡ଼ ସରଳ ଆଦିବାସୀ। ପ୍ରଥମରେ ମୁଁ କହିଛି, ସେ କ'ଣ ନା ନିଜର ଭିଟାମାଟି ହରାଇ ବସିଛନ୍ତି, ଜୀବନ ଜୀବିକା ହରାଇ ବସିଛନ୍ତି, ନିଜର ଯେଉଁ ଯାହା ଇନକମ୍ କରି ଚଳୁଥିଲେ, ଯେଉଁ ଜୀବନ ଜୀବିକା ତାକୁ ମଧ୍ୟ ହରାଇ ବସିଛନ୍ତି। କ'ଣ ହୋଇଛି ତାପରେ? ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଭଲ ଖାଇ ଖଣ୍ଡେ ବି ପିନ୍ଧି ବି ପାରୁନାହାନ୍ତି। ବଞ୍ଚିବା ପାଇଁ ଶିବୁ ମାଝୀ ଭଳି ଯୁବକମାନେ ବିପ୍ଳବ କରିଛନ୍ତି। ଏମାନଙ୍କ ବିପ୍ଳବକୁ ସରକାର କଳ ଦ୍ୱାରା ପ୍ରତିହିତ କରୁଛନ୍ତି। ସରକାର କ'ଣ ନା ତାଙ୍କର ଯେଉଁ ବିପ୍ଳବ କରିଛି ଯିଏ ଶିବୁ ମାଝୀ, ତାକୁ କ'ଣ କରିଛନ୍ତି ନା ସରକାର ନିଜ ବଳ ଦ୍ୱାରା ତାକୁ କ'ଣ ନା ପ୍ରତିହିତ କରିଛନ୍ତି, ମାନେ ତାକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ପୋଲିସ ଦ୍ୱାରା ଏନକାଉଣ୍ଟରରେ କରାଯାଇଛି ବିପ୍ଳବୀ କ'ଣ ଶିବ ମାଝୀ। ଶିବ ମାଝୀକୁ କ'ଣ ନା ପୋଲିସ ଦ୍ୱାରା ଏନକାଉଣ୍ଟର କରାଯାଇଛି। ଶେଷରେ ଏହି ଯୁବକମାନେ ନିଜର ଭିଟାମାଟିକୁ ହରାଇ ଆଣିବାକୁ ଆଶ୍ରୟ ନେଇଛନ୍ତି ନକ୍ସଲ ଛାଉଣିରେ। ନକ୍ସଲ ଛାଉଣିରେ ଏମାନେ କ'ଣ ବାଧ୍ୟ ହୋଇକି ନକ୍ସଲ ଛାଉଣିରେ କ'ଣ ନା ନିଜ ଭିଟାମାଟିକୁ ଫେରାଇ ଆଣିବା ପାଇଁ କ'ଣ ନା ନକ୍ସଲ ଛାଉଣିରେ ଆଶ୍ରୟ ନେଇଛନ୍ତି। ସାଜିଛନ୍ତି ରକ୍ତମୁଖା ନକ୍ସଲ। ରକ୍ତମୁଖା ନକ୍ସଲ ସେମାନେ ସାଜି ଯାଇଛନ୍ତି। ଅପର ପାର୍ଶ୍ୱରେ ନିଜର ପାରିବାରିକ ଜୀବନ ବିପର୍ଯ୍ୟସ୍ତ ହେବା ଫଳରେ ଦାମ ମାଝୀ ପରି ଅନେକ ଆଦିବାସୀ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଇଛନ୍ତି। ଗୋଟେ ଦାମ ମାଝୀ ବୋଲି ଜଣେ ଲୋକ, ସେ କ'ଣ ନା ମାନସିକ ଭାରସାମ୍ୟ ହରାଇ ବସି ତାପରେ ଏତେ ଅତ୍ୟାଚାର ହେଲା ପରେ କ'ଣ ନା ସେ ପାଗଳ ହୋଇଯାଇଛି। ମନରେ ତାଙ୍କର ସୃଷ୍ଟି ହୋଇଛି ଭୟ, ଆତଙ୍କ। ନାଟ୍ୟକାର ଏପରି ପରିସ୍ଥିତିରେ ଯୋଡ଼ି ଦେଇଛନ୍ତି ପୁରାଣର ସେଇ କୁକୁଆ ଉପାଖ୍ୟାନ ସହିତ। ଦାମ କ'ଣ କହିଛି? ଦାମ କ'ଣ କହିଛି ପୁରାଣର କୁକୁଆ ଉପାଖ୍ୟାନ ସହିତ ଦେଖିବା। କୁକୁଆ ହା ହା, ସେ କାହାକୁ ଛାଡ଼ିବନି, ଖିନଭିନ କରିଦେବ, ବିଦାରି ଦେବ, ରକ୍ତ ସାଲୁବାଲୁ କରି ଗିଳିଦେବ। ଚାରିଆଡ଼େ ଲମ୍ବିଛି ତାର ପଞ୍ଝା। ଗୋଟିଏ କୁକୁଆର ଆଁ ଭିତରୁ ଜନ୍ମ ନେଇଛି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ। ସେ ମଣିଷ ଦେହରେ ମନରେ ଏରକାର ବଣ। ନାଶ ହେବ ଯଦୁବଂଶ, ଶୁଖି ଯାଉଛି ଝରଣାର ଜଳ, ପୋଡ଼ି ଯାଉଛି ଶାଳର ଜଙ୍ଗଲ, ରକ୍ତବାନ୍ତି କରୁଛନ୍ତି ବଣ ମୁଲୁକର ମଣିଷ। ପୋଡ଼ି ଜଳି ଛାରଖାର ହୋଇଯାଇଛି ଆଦିବାସୀର କୁଡ଼ିଆ, ବିଷ ଚହଟି ଯାଇଛି ଚାରିଦିଗରେ। ସେ ଏଇଭଳି କ'ଣ ନା ସିଏ କହିଛି। ତାପରେ କ'ଣ ହୁଏ ଦେଖିବା। ଜଗତୀକରଣ ସୃଷ୍ଟି କରିଛି ନକ୍ସଲ ସମସ୍ୟା। ଏଇ ଯେଉଁ ଜଗତୀକରଣ ହୋଇଛି, ଯେଉଁ ଶିଳ୍ପର ବିକାଶ ହୋଇଛି, ସେଥିରେ କ'ଣ ନା ନକ୍ସଲ ସମସ୍ୟା ସୃଷ୍ଟି ହୋଇଛି। ନାଟକରେ ଆଦିବାସୀ ଯୁବକ ଶିବୁ ମାଝୀ ନିଜର ଭିଟାମାଟିକୁ ଫେରାଇ ଆଣିବା ପାଇଁ ବିପ୍ଳବୀ ସାଜିଛି। ବିପ୍ଳବ କିଏ କରିଛି ନା ଶିବୁ ମାଝୀ କ'ଣ କରିଛି ନା ନିଜର ଭିଟାମାଟି ଫେରାଇ ଆଣିବା ପାଇଁ। ପରେ ପୁଞ୍ଜିପତିମାନଙ୍କ ନିକଟରେ ସାଲିସ ନ କରି ନକ୍ସଲ ଛାଉଣିରେ ଆଶ୍ରୟ ନେଇଛି। ଏହିପରି ମଧ୍ୟରେ ଅଜୟ ମାରାଣ୍ଡି ହୋଇଛି ନକ୍ସଲ। ଏହାପରେ ମଧ୍ୟ କ'ଣ ନା ଅଜୟ ମାରାଣ୍ଡି ନକ୍ସଲ ହୋଇଛି। ଏମାନଙ୍କ ମୂଳ ଲକ୍ଷ୍ୟ ନିଜର ଭିଟାମାଟି ଫେରାଇ ଆଣିବା ସହ ଶାନ୍ତ ପରିବେଶର ପୁନଃ ପ୍ରତିଷ୍ଠା। ଏମାନଙ୍କର କ'ଣ ନା ଉଦ୍ଦେଶ୍ୟ କିଛି ଖରାପ ନଥିଲା। ଏମାନେ କ'ଣ ଚାହୁଁଥିଲେ ନା ଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଏବଂ ନିଜର ଭିଟାମାଟିକୁ କ'ଣ ନା ଫେରାଇ ଆଣିବା ପାଇଁ। ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା କିଏ? ଅଜୟ ମାରାଣ୍ଡି। କ'ଣ କହିଛି ନା ପୋଲିସ ଏନକାଉଣ୍ଟର କିଏ ଶିକାର ହୋଇଛି ନା ଅଜୟ ମାରାଣ୍ଡି। ଅଜୟ ମାରାଣ୍ଡି ଶିକାର ହୋଇ କ'ଣ କହିଛି ଦେଖିବା। ଶ୍ରେଣୀ ଶତ୍ରୁର ବିନାଶ ନଇଲେ ଆତ୍ମତ୍ୟାଗ ମୃତ୍ୟୁ। ବଣମୂଲକର ଆଦିବାସୀ ଢେର ସହିଲେଣି। ଭିଟାମାଟି ଗଲା, ଜମିଜୁମା ସବୁ ଗଲା, ଜଙ୍ଗଲ ଲୁଟ୍ ହେଲା ଅଫିସର ଆଉ ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ। କେମିତି କେମିତି ବଞ୍ଚିବେ ସେମାନେ? ଆହା, ଜାଣିଛି ମୋ ମୁଣ୍ଡର ମୂଲ୍ୟ 10 ଲକ୍ଷ ଟଙ୍କା। ନେଇଯାଅ, ଧରେଇ ଦିଅ ମୋତେ। ଆରେ ନିଅ, ପୁଞ୍ଜିର ଦଲାଲ ସବୁ, ମାଟି ମାଆର ଦୁଶ୍ମନ ସବୁ। ସେ କ'ଣ ନିଜର ଅନ୍ତର ସ୍ୱର କହିଛି, ତୁମେମାନେ ମୋତେ ଧରେଇ ଦିଅ, ମୋ ମୁଣ୍ଡର ମୂଲ୍ୟ 10 ଲକ୍ଷ ଟଙ୍କା, ନେଇଯାଅ। ଏବଂ ସବୁ ଜଙ୍ଗଲ ତ ସେ ଲୁଟ୍ କରିସାରିଲେଣି ଅଫିସରମାନେ ଚକ୍ରାନ୍ତ କରିକି। ଏଇଭଳି କ'ଣ ନିଜର ମନର ଦୁଃଖର ଭାବନାକୁ ସେ ପ୍ରକାଶ କରିଛି। ତାପରେ କ'ଣ ହୋଇଛି ଦେଖିବା। ଅଜୟ ମାରାଣ୍ଡିର ଏହି ସଂଳାପରେ ଭରି ରହିଛି ଶ୍ରେଣୀ ସଂଘର୍ଷର ଚିତ୍ର। ବିସ୍ଥାପନା ସମସ୍ୟାର ଶିକାର ହୋଇଥିବା ନଥିଲାବାଲା ଆଦିବାସୀ ଗୋଷ୍ଠୀଙ୍କର ଥିଲାବାଲା ପୁଞ୍ଜିପତିମାନଙ୍କ ନା ବିରୋଧରେ ବିପ୍ଳବ। ନାଟକର ଆଲୋଚ୍ୟ ପ୍ରସଙ୍ଗରେ ମାର୍କ୍ସବାଦୀ ଦର୍ଶନ ଦ୍ୱାରା ପ୍ରଭାବିତ ହୋଇଛନ୍ତି ସ୍ପଷ୍ଟ ଜଣାପଡ଼େ। କ'ଣ ନା ନିଜର ଦୁଃଖର ଭାବନାକୁ ସେ ପ୍ରକାଶ କରିଛି କିଏ ନା ଅଜୟ ମାରାଣ୍ଡି। କ'ଣ କହିଛି ନା ନଥିଲାବାଲାଙ୍କ ଉପରେ ଥିଲାବାଲାଙ୍କର କ'ଣ ନା ଅତ୍ୟାଚାର ବିଷୟରେ ଅଜୟ ମାରାଣ୍ଡି ବହୁତ ଦୁଃଖର ସହିତ କହିଛି। ତାପରେ କ'ଣ ହୋଇଛି ଦେଖିବା। ଜଗତୀକରଣର ପ୍ରଭାବରେ ଆଦିବାସୀ ଜନଜୀବନର ପ୍ରାଚୀନ ସଂସ୍କୃତି ଅବକ୍ଷୟ ହୋଇଛି।
ନୈସର୍ଗିକ ପ୍ରକୃତି ବିଷ କ'ଣ ନା ବିଷବଳୟକୁ ଠେଲି ହୋଇଯାଇଛି। ଜଙ୍ଗଲର ମାଟି, ପାଣି, ପବନରେ ବିଷ ଚଢ଼ି ଯାଇଛି। କମ୍ପାନୀରେ ବିଷାକ୍ତ ଗ୍ୟାସରେ ଆଦିବାସୀ ଅଣନିଶ୍ୱାସୀ ହୋଇଛି। ବଞ୍ଚିବାର ଯନ୍ତ୍ରଣାଠାରୁ ଛଡ଼ାଇ ନେଇଛି କ'ଣ ନା କରମା ସାନିର ପୂଜା ଓ ପୁଷି ପୁନେଇ ଏବଂ ମକରର ସଙ୍ଗୀତ। କ'ଣ ନା ଏହିସବୁ ପୂଜା ପର୍ବାଣୀ କ'ଣ ନା ତାଙ୍କଠାରୁ ଛଡ଼ାଇ ନେଇଛନ୍ତି। ତାପରେ କ'ଣ ହୁଏ ଦେଖିବା। ଭୁଲି ଯାଇଛି ନିଜର ସଂସ୍କୃତି। ପୁଞ୍ଜି ଦଲାଲର ଶିକାର ହୋଇଛନ୍ତି ଆଦିବାସୀ ଜୀବନ ଓ ପ୍ରକୃତି। ମାନସିକ ଭାରସାମ୍ୟ ହରାଇ ବସିଛି କିଏ ନା ଦାମ। ଦାମ ମାନସିକ ଭାରସାମ୍ୟ ହରାଇ ବସି କ'ଣ କହିଛି? ମାର ମାରିବ ତ ମାରିଦିଅ ଗୁଳିରେ, ଏ ଦାମ ମାଝିଟା ବଞ୍ଚି ରହିଲେ କ'ଣ ପାଇବ? ବସ୍ତିବାଟକୁ ଅଧାଅଧି ଲୋକ ତ ଜୀବନ ବିକଳରେ କୁଆଡ଼େ ଚାଲିଯାଇଛନ୍ତି। ଶୂନଶାନ ସବୁ 3-4 ବରଷ ହେବ। ପୁଷୁ ପୁନେଇ ନାହିଁ କି କରମା ସାନିର ପୂଜା ବି ନାହିଁ। ଦାମ କ'ଣ ନା ଏଇଭଳି ନିଜର ମନର ଭାବନାକୁ ଅତି ଦୁଃଖର ଭାବରେ ପ୍ରକାଶ କରିଛି। ତାପରେ କ'ଣ ହେଉଛି ଦେଖିବା। ଜଗତୀକରଣ ସୃଷ୍ଟି କରିଛି ପୁଞ୍ଜିପତି ରୂପୀ କୋକୁଆ। ଏହି କୋକୁଆକୁ ସୃଷ୍ଟି ହୋଇଛନ୍ତି ହରେକୃଷ୍ଣ ଗୌତିଆଙ୍କ ଭଳି ଅନେକ କୋକୁଆ। ଜଗତୀକରଣ କ'ଣ ନା ପୁଞ୍ଜିପତି ରୂପ କୋକୁଆ ସୃଷ୍ଟି କରିଛି। ଏଇ କୋକୁଆର କିଏ ସୃଷ୍ଟି ହୋଇଛି ନା ହରେକୃଷ୍ଣଙ୍କ ଭଳି ଅନେକ କୋକୁଆ ସୃଷ୍ଟି ହୋଇଛନ୍ତି, ଯିଏକି MLA ଅଛି। ନାଟକର ସ୍ଥାନୀୟ MLA ଗୌତିଆ ଚରିତ୍ର ମାଧ୍ୟମରେ ଦେଖାଇଛନ୍ତି କୋକୁଆର ନରସଂହାରର ରୂପ। ସ୍ଥାନୀୟ MLA Harekrushna Gauntia ପୁଞ୍ଜି ଦଲାଲମାନଙ୍କ ସହ ମିଶି ସରଳ ଆଦିବାସୀଙ୍କୁ ଦେଇଛି ଯନ୍ତ୍ରଣା। ତାଙ୍କର ଏଇସବୁ ଚକ୍ରାନ୍ତରେ ପୁଞ୍ଜିପତିମାନଙ୍କ ମଧ୍ୟରେ କିଏ ସାମିଲ ହେଉଛି ନା ଯେଉଁ MLA ଅଛି ଆମର କିଏ ନା ହରେକୃଷ୍ଣ ଗୌନ୍ତିଆ କ'ଣ ସାମିଲ ହୋଇଛନ୍ତି। ଯେଉଁମାନଙ୍କ ଭୋଟ ଦ୍ୱାରା ନିର୍ବାଚିତ ହୋଇ ଗଣତନ୍ତ୍ର ସୁଶାସନ ଦେବାକୁ ଦିନେ ଶପଥ ନେଇଥିଲା, ସେ ମଧ୍ୟ ଅର୍ଥ ଓ ସ୍ୱାର୍ଥର ଲାଳସାରେ ବଶୀଭୂତ ହୋଇ ପୁଞ୍ଜିପତିମାନଙ୍କ କାର୍ଯ୍ୟକୁ ସାକାର କରିବାକୁ ଚେଷ୍ଟା କରୁଛି। ଯିଏ ନିଜେ କ'ଣ ଶପଥ ନେଇଥିଲା ସତ୍ୟ ପଥରେ ରହିବି, ସମସ୍ତଙ୍କୁ ସେବା କରିବି, ସିଏ ମଧ୍ୟ କ'ଣ ନା ଅର୍ଥ ଧନର ଲୋଭରେ କ'ଣ ନା ପୁଞ୍ଜିପତିମାନଙ୍କୁ ସପୋର୍ଟ କରି କ'ଣ ନା ସ୍ଥାନୀୟ ଯେଉଁ ଆଦିବାସୀ ଗ୍ରାମମାନଙ୍କୁ କ'ଣ ନା ସଙ୍କଟରେ ପକାଇଛି। ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ଶ୍ୟାମାନନ୍ଦ ଓ କୁଶ ରାଜନୀତି ନେତାମାନଙ୍କ ପ୍ରକୃତ ମୁଖା ଖୋଲି ଦେଇଛନ୍ତି। ଶ୍ୟାମାନନ୍ଦ ପ୍ରକୃତ ମୁଖା ସେମାନଙ୍କ ଖୋଲି ଦେଇଛି। ସେ କ'ଣ କହିଛି? ଗଉଁତିଆ ଭୋଟ ବଳରେ ପ୍ରତିନିଧି ହୋଇଛୁ, ମୁଁ ତ ସମୂହ ମଣିଷର ଧ୍ୱଂସ ସାଧନା କରିନି। ପୁଞ୍ଜି ବଚସ୍କର ଆଉ ଦଲାଲ ହୋଇ ମୁଁ ଡାକି ଆଣିନି କେଉଁ ଶିଳ୍ପପତିକୁ ଜଙ୍ଗଲ, ଝରଣା, ଆଦିବାସୀ ବସ୍ତିକୁ ଶ୍ରୀହୀନ କରି ଏଠି କାରଖାନା ବସାଇବୁ। ଏଇଭଳି କ'ଣ ସବୁ ମାନେ କହିଛନ୍ତି। ତାପରେ କ'ଣ ହୁଏ ଦେଖିବା। ରକ୍ତମୁଖା ହୋଇଥିବା ଆଦିବାସୀ ଯୁବକ ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହିଁଥିଲେ ମଧ୍ୟ ପୁଞ୍ଜିପତିମାନେ ଏହାକୁ ବଞ୍ଚିବାର ସୁଯୋଗ ଦେଇନାହାନ୍ତି। ନାଟ୍ୟକାର ଶ୍ୟାମାନନ୍ଦଙ୍କ ଆଶ୍ରମ ଗଢ଼ି ଉଠିଛି ଗାନ୍ଧୀବାଦୀଙ୍କ ଆଶ୍ରୟରେ। ମୁଁ ପ୍ରଥମରୁ ବି ତୁମକୁ କହିଛି, ଶ୍ୟାମାନନ୍ଦଙ୍କ ଆଶ୍ରମ କେମିତି ଗଢ଼ି ଉଠିଛି ନା ଗାନ୍ଧୀବାଦୀ ଆଦର୍ଶରେ। ହିଂସା ପ୍ରତିବଦଳରେ ଅହିଂସା ଦ୍ୱାରା ମନୁଷ୍ୟର ହୃଦୟକୁ ପରିବର୍ତ୍ତନ କରିବାର ଶିକ୍ଷା ଦେଇଛି କିଏ ନା ଶ୍ୟାମାନନ୍ଦ। ହିଂସା ନୁହଁ, ଅହିଂସା ଦ୍ୱାରା କ'ଣ ନା ମନୁଷ୍ୟର ହୃଦୟକୁ ପରିବର୍ତ୍ତନ କରାଯିବାର ଶିକ୍ଷା ଦେଇଛି କିଏ ନା ଶ୍ୟାମାନନ୍ଦ। ଯେଉଁଠି ଆସି ନକ୍ସଲ ଅଜୟ ମାରାଣ୍ଡିର ପରିବର୍ତ୍ତନ ହୋଇଛି। ଯେଉଁ ନକ୍ସଲ ଥିଲା, ଯାହା ନାଁ ଥିଲା ଅଜୟ ମାରାଣ୍ଡି, ସେ କ'ଣ ନା ପରିବର୍ତ୍ତନ ହୋଇଛି। ଆଶ୍ରମ ଦ୍ୱାରା ପାଳିତ ରିଫ୍ୟୁଜି ବଙ୍ଗାଳୀ କନ୍ୟା ମନିକା ଦ୍ୱାରା ବିବାହ ବନ୍ଧନରେ ବାନ୍ଧି ହୋଇ ଭବିଷ୍ୟତର ଜୀବନର ସ୍ୱପ୍ନ ଦେଖିଛି। ସେ କ'ଣ ନା ମନିକାକୁ ବିବାହ କରି କ'ଣ ନା ଭବିଷ୍ୟତର ସ୍ୱପ୍ନ ଦେଖିଛି। କିନ୍ତୁ ଶେଷରେ ପୋଲିସ ଏନକାଉଣ୍ଟର ଦ୍ୱାରା ମୃତ୍ୟୁବରଣ କରିଛି ଅଜୟ ମାରାଣ୍ଡି। ଅଜୟ ମାରାଣ୍ଡି କାହା ଦ୍ୱାରା ମୃତ୍ୟୁବରଣ କଲା ନା ପୋଲିସ ଏନକାଉଣ୍ଟର ଦ୍ୱାରା। ଡାକ୍ତରଖାନାରେ ନବଜାତ ଶିଶୁକୁ ଜନ୍ମ ଦେଇଥିବା ମନିକା ଶିଶୁର ଭବିଷ୍ୟତକୁ ନେଇ ଶ୍ୟାମାନନ୍ଦ କ'ଣ ନା ପ୍ରଶ୍ନ କରିଛି ଆଜିର ସମାଜକୁ। ଯେଉଁ ନବଜାତ ଶିଶୁ ଜନ୍ମ ହୋଇଛି, ତାହାକୁ ନେଇ ପ୍ରଶ୍ନ କରିଛି କିଏ ନା ପ୍ରଶ୍ନ କରିଛି ଶ୍ୟାମାନନ୍ଦ। ଶ୍ୟାମାନନ୍ଦ କ'ଣ ପ୍ରଶ୍ନ କରିଛି ଦେଖିବା ଆମେ। ଆତଙ୍କ, ଭୟ, ବିଭୀଷିକା, ଅବିଶ୍ୱାସ, ଚତୁର୍ଦିଗରେ ଝରଣାର ରକ୍ତର ସ୍ରୋତ, ପବନରେ ଚହଟି ଯାଇଛି ବିଷ, କାହିଁ ବଞ୍ଚି ରହିବାର ରାହା, ସୁସ୍ଥ ଜୀବନର ଛନ୍ଦ କାହିଁ? ତେବେ ମନିକା ଧରିଥିବା ଶିଶୁ ନିକଟକୁ ଯାଇ କୋଳକୁ ଆଣି ଏ ଶିଶୁ ଆପଣେଇ କେଉଁ ପଥକୁ ଆଗାମୀ କାଳରେ ସ୍ନେହ, ପ୍ରେମ, ମମତା, ଧ୍ୱଂସ, ଆତଙ୍କ, ବିଭୀଷିକା ପଥ, କେଉଁ ପଥ, ଏ ଶିଶୁର କ'ଣ ପଥ ହେବ, ଏ ବିଷୟରେ ଅତି ଦୁଃଖର ସହ ସେ କ'ଣ ନା ପ୍ରକାଶ କରିଛି। ତାପରେ କ'ଣ ହୁଏ ଦେଖିବା। ନାଟ୍ୟକାର ବିଜୟ କୁମାର ଶତପଥୀ ସାମ୍ପ୍ରତିକ କାଳର ଜଣେ ସମାଜ ଚେତନାଧର୍ମୀ ଶିଳ୍ପୀ ଭାବେ ଏହି ଜଗତୀକରଣ ସମସ୍ୟାକୁ ଅତି ନିକଟରେ ଦେଖି କରାଳ ରୂପକୁ ପୁରୁଣା ଯୁଗର କୋକୁଆ ଉପାଖ୍ୟାନ ସହ ସୁନ୍ଦର ଭାବେ ଯୋଡ଼ି ଦେଇଛନ୍ତି। ସେ କ'ଣ କହିଛନ୍ତି ନା ଅତି ପାଖରୁ ଏହାକୁ ଦେଖି କ'ଣ ନା ପୁରୁଣା କାଳରେ ଯେଉଁ କୋକୁଆ ଏବଂ ଆଜିର ଯେଉଁ ପୁଞ୍ଜିପତିମାନଙ୍କ କୋକୁଆ କ'ଣ ଅତି ସରଳ ଭାବରେ କ'ଣ ନା ସେ ଯୋଡ଼ି ଦେଇଛନ୍ତି, ଯେମିତି ଲୋକମାନେ କ'ଣ ନା ସମସ୍ତେ ବୁଝିପାରିବେ। ଯେପରି କୋକୁଆ ଧ୍ୱଂସ କରିଆସିଛି ଯଦୁବଂଶର ଏଯାବତ୍, କୋକୁଆ କ'ଣ କରୁଥିଲା? ଯେପରି ଯଦୁବଂଶକୁ ଧ୍ୱଂସ କରିଯାଇଥିଲା, କୋକୁଆର ପଞ୍ଝାରୁ ତ୍ରାହି ପାଇ ନାହାନ୍ତି ଆଜିର ସରଳ ଆଦିବାସୀମାନେ। ସେ କ'ଣ ନା ସେତେବେଳେ ଯେମିତି ନା ଯଦୁବଂଶ ଧ୍ୱଂସ ପାଇଯାଇଥିଲା, ଏବେ ମଧ୍ୟ କ'ଣ ନା ସରଳ ଆଦିବାସୀମାନେ କ'ଣ ନା ସେଥିରୁ ମଧ୍ୟ କ'ଣ ନା ବାହାର କ'ଣ ବାଦ ପାଇଯାଇ ନାହାନ୍ତି। ବଞ୍ଚିବାର ସମସ୍ତ ଭାବନାକୁ ଛଡ଼େଇ ନେଇଛି କିଏ ନା କୋକୁଆ। ଯେଉଁ ବଞ୍ଚିବାର ଯେଉଁ ସବୁ ଭାବନା ଥିଲା, ତାକୁ ସବୁ କିଏ ଛଡ଼େଇ ନେଇଛି ନା କୋକୁଆ। ସେ ସବୁ ଭାବନାକୁ କ'ଣ ନା ଛଡ଼େଇ ନେଇଛି। ସେ ହୋଇପାରେ ଦ୍ୱାପର ଯୁଗର ଏର କାବରଣରେ ଯଦୁବଂଶକୁ ଧ୍ୱଂସ କରୁଥିବା କୋକୁଆ, ହୋଇପାରେ ବର୍ତ୍ତମାନର ପୁଞ୍ଜି ଦଲାଲ ରୂପୀ କୋକୁଆ। ସତେ ଯେପରି କୋକୁଆର ଆଁ ଭିତରକୁ ଠେଲି ହୋଇଯାଇଛି ସମାଜର ଅର୍ଥନୀତି ଏବଂ କ'ଣ ନା ସଂସ୍କୃତି ସବୁକିଛି। ଯେମିତି ସମାଜର କ'ଣ ନା ଅର୍ଥନୀତି ଭିତରକୁ ଆଁ ଭିତରକୁ ଠେଲି ହୋଇଯାଇଛି, ଏଠାରେ ସିଏ କ'ଣ ନା ଶ୍ରୀ ଶତପଥୀ କ'ଣ ନା ଏହା ପ୍ରକାଶ କରିଛନ୍ତି। ତେବେ ଜଗତୀକରଣ କିପରି କୋକୁଆ ନାଟକରେ ସଂଗଠିତ ହେଉଛି, ତା ବିଷୟରେ ଆମେ ଡିସ୍କସନ୍ କଲେ। ପରୀକ୍ଷା ଯେ ଲଙ୍ଗ କ୍ୱେଶ୍ଚନ୍ ଆସିଛି, ତୁମେ ଏହିଭଳି ତା'ର ଆନ୍ସର ଲେଖିବ। ଏସବୁ ବୁଝିବାର କଥା, ଏତେ ମନେ ରଖିବାର ନାହିଁ। ତୁମେ ବୁଝିପାରିଲେ ତୁମେ ଅଟୋମେଟିକ୍ ଲେଖିପାରିବ। ତେବେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।